ଆମେ ଯାଉଛୁ ଚାଲିକି ଅରୁଆପଲ୍ଲୀ। ତ ଆମେ ଆମ ଫ୍ୟାମିଲିର ହିଷ୍ଟ୍ରି ଟେକିଂ କରିସାରିଲୁଣୁ। ସମସ୍ତେ ନିଜ ନିଜ ଏକ୍ସପିରିଏନ୍ସ କହିବେ। ତମେ କେମିତି ଥିଲା?
ଆମ ଫ୍ୟାମିଲି ହଜି ଯାଇଥିଲୁ।
ତ ଆଜି ଆମେ ଯାଇଥିଲୁ ଫ୍ୟାମିଲି ଆଡାପ୍ସନ୍ ପ୍ରୋଗ୍ରାମ ଏଫଏପିରେ।
କାହିଁକି ଏ ଅଧର୍ମ
ଚିନ୍ମୟୀ ବା ଏତେ ଶୀଘ୍ର ବଦଳିଗଲ?
ତୁ ମୋ ପାଇଁ କି କି ତ୍ୟାଗ କରିଛୁ?
ତମେ ଆଇନକୁ କିଣି ଦେଇପାର।
ତ ଆମେ ଆଜି ଯାଉଛୁ ଏଫଏପିରେ। ଲାଷ୍ଟ ଟାଇମ୍ ଯାଇଥିଲୁ 3 ମାସ ତଳେ, ପୁଣି ଥରେ ଯିବୁ ଆମେ ବି। ଇଏ ହେଲା ସଞ୍ଚିତା। ଲାଷ୍ଟ ସବୁ ବସ୍ ପାଇଁ ଯାଇକି ଠିଆ ହେଇଛନ୍ତି ସେଠି।
ହେଇଗଲା, ହେଇଗଲା ସବୁ।
ଆମେ ଅରୁଆପଲ୍ଲୀ ଗାଁରେ ପହଞ୍ଚିଗଲୁ।
ଥାଉ ଥାଉ, ହେଇଗଲା।
ଆମକୁ ଚାଲିକି ଯିବାକୁ ପଡ଼ିବ ଏଇନା ଗାଁ ଭିତରକୁ। ସେଠି ବସ୍ ଥୁଆ ହେଇଛି, ଆମେ ସମସ୍ତେ ଚାଲିକି ଯିବୁ। ଆମେ ଯାଉଛୁ ଚାଲିକି ଅରୁଆପଲ୍ଲୀ ସାଇ ନା ଗାଁକୁ। ବହୁତ ଜୋରେ ଗରମ ହେଉଛି, ଆମେ ଛତାରେ ଯାଉଛୁ। ସମସ୍ତେ ପଛରେ ଆସୁଛନ୍ତି। କେତେ ବାଟ ଚାଲିବାକୁ ପଡ଼ିଲା ଆଜି। ତ ସେଠିକି ସବୁ ପହଞ୍ଚିଗଲେଣି। ଆମର ଏଇଠି ଏମାନେ କହିଲେ କିଣିବେ ଦୋକାନରୁ କିଣିକି ଖାଇବା ପାଇଁ ନେଇକି ଯିବେ। ତ ଆମେ ଗାଁକୁ ଆସିଗଲୁ, ଆମର ସରିଗଲା। ସମସ୍ତଙ୍କ ଚାଲିଛି। ଆଉ କେତେ ଯାଇଛନ୍ତି ସିଆଡ଼େ, ଆସିନାହାନ୍ତି, ଆମେ ତାଙ୍କ ୱେଟ୍ କରୁଛୁ।
ଯାହା ବି ଆମେ ପଚାରୁ।
ସମସ୍ତେ ହିଷ୍ଟ୍ରି ନେଇକି ଆସୁଛନ୍ତି ଫ୍ୟାମିଲିର।
ଆମେ ଅମୁଲକୁ ଜାଣିଥିଲୁ, ତାଙ୍କ ଛୁଆ। ତାହେଲେ ଏଠି ଗୋଟେ ବାହାଘର ଚାଲିଥିଲା।
ତ ଆମେ ଆମ ଫ୍ୟାମିଲିର ହିଷ୍ଟ୍ରି ଟେକିଂ କରିସାରିଲୁଣୁ। ଏଇନା ଟିକେ ବୁଲିବୁ ଗାଁଟା। ଏଠି ଗୋଟେ ମନ୍ଦିର ଅଛି, ମୋତେ ଦେଖେଇବାକୁ ହେଇଛି। ଏଇଟା ବିଷ୍ଣୁ ମନ୍ଦିର। ଏଇ ଛୋଟ ଛୋଟ ପିଲା ଆସୁଛନ୍ତି। ଗୋଟେ ପିଲାଟା ତ ଏକ୍ସାଇଟେଡ଼ ହେଇକି ଆସୁଛି।
ଏଇଟା ବନ୍ଦ ଅଛି।
ଓ, ଏ ତ ବିଷ୍ଣୁ ମନ୍ଦିରଟା ବନ୍ଦ ଅଛି। କେତେ ସୁନ୍ଦର ଦିଶୁଥିଲା ମୋତେ ଦୂରରୁ।
Very good. ତୁ ବି ସେତେବେଳେ ସିଏସ୍କେ କହୁଥିଲୁ।
ତୁ କଣ ଗ୍ରୁପ୍ ବନେଇ ଦେଇଛୁ?
RCB versus CSK.
ଓ, ତୁ ସେଇଆ କହୁଛୁ, ମତେ ଲାଗିଲା ତୁ ବନେଇବୁ କହୁଛୁ ବୋଲି। କୁନି କୁନି ବେବି। ଆମେ ଟିକେ ଦୂରକୁ ପଳେଇ ଆଇଲେଣି ରେ। କୋଉ ପଟେ? ଏଇଠି ଗୋଟେ ହନୁମାନଙ୍କ ମୂର୍ତ୍ତି ଅଛି। ହନୁମାନ ନା ଗଣେଶ?
ହନୁମାନ।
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 ମତେ କାହିଁ ଟିକେ ଗଣେଶ ଟାଇପ୍ ଲାଗିଲା। ଜୟ ବଜରଙ୍ଗବଲି। ଚାଲେ, ଗାଁକୁ ଭଲସେ ପୁରା ଏକ୍ସପ୍ଲୋର କରିଦେଲୁ ଆମେ। ଏଥର ଯାଉଛୁ ଏଠି, ସମସ୍ତେ ଯାଉଛନ୍ତି ଏଠି। ଏଥର ବେଶୀ ଟାଇମ୍ ଆମେ ସ୍ପେଣ୍ଡ କରିନୁ, ବହୁତ ଜଲ୍ଦି ଜଲ୍ଦି କାମ ସରିଗଲା। ତ ସମସ୍ତେ ଛତା ଧରିକି ଠିଆ ହେଇଛନ୍ତି। ସମସ୍ତେ ନିଜ ନିଜ ଏକ୍ସପିରିଏନ୍ସ କହିବେ। ତମେ କେମିତି ଥିଲା?
ଆମ ଫ୍ୟାମିଲି ହଜି ଯାଇଥିଲୁ।
ଜଣେ କୁହ।
ଆମର ତିନି ତିନିଟା ଫ୍ୟାମିଲି ସହିତ ଦେଖା କରିକି, ମାନେ ଗୋଟେ ଆମର ଅରିଜିନାଲ ଫ୍ୟାମିଲି, ଆଉ ଦିଟାକୁ ଲାଇକ୍ ଆମେ ଏମିତି ଯାଇକି ବୁଝି ଦେଇକି ଆସିଲୁ।
ତୋର?
ଆମର ତ ଫ୍ୟାମିଲି ବୁଲିବାକୁ ପଳେଇଛନ୍ତି, ବର୍ଥଡେ ସେଲିବ୍ରେଟ୍।
ତୋର?
ଆମର ଫ୍ୟାମିଲି ଭିତରକୁ ହିଁ ପୁରେଇଲେନି, ଗେଟ୍ ବାହାରୁ ହିଁ କଥା ହେଇକି କହିଲେ ତମେ ଯାଅ।
ତମର କେମିତି ଥିଲା?
ମୋର ମସ୍ତ ଥିଲା।
Nice, sweet, normal family.
ତମକୁ ବା ଖାଇବା ଅଫର କରିଥିଲେ?
ଅଫର ହିଁ କରୁଥିଲେ।
ଚାହା କହିଛନ୍ତି ତମକୁ, ଚା ଦେବେ।
ଚା ସାଥିରେ କିଛି ଖାଇକି ଯିବ, ବଟ୍ ଏତେ ଖରାରେ କିଏ ଚା ପିଇବ?
ମୋ ଫ୍ୟାମିଲି ତ ମୋ ଫ୍ୟାମିଲି 10 ମିନିଟର କାମ ଥିଲା, ଖାଲି ଡାଇରେକ୍ଟ କଥା ପଚାରିଲୁ, ସେତିକି ବାସ୍, ଆଉ କିଛି ଏକ୍ସଟ୍ରା।
ତମ ଫ୍ୟାମିଲି କ'ଣ କଲା? ତମେ କଥା ହଉନ, ମାନେ ମିଶିବନି ତାଙ୍କ ସହିତ।
ତ ସମସ୍ତେ ଫଟୋ ଉଠାଉଛନ୍ତି, ଗ୍ରୁପ୍ ଫଟୋ ନେଉଛନ୍ତି।
ସବୁ ସେଇଠି ବଏସ୍ ମାନେ ଠିଆ ହେଇଛନ୍ତି। ଏଇଠି ସମସ୍ତେ ଥଣ୍ଡା ପିଉଛନ୍ତି। ତମର ଏକ୍ସପିରିଏନ୍ସ କେମିତି ହେଲା?
ଆମ ବହୁତ ଭଲ ଥିଲା। ଆମ ଏକ୍ସପିରିଏନ୍ସ ଠିକ୍ ଥିଲା ଏଥର।
ତୋର ପା ଫ୍ୟାମିଲି ମିଳିନଥିଲା?
ଆଉ ଆଲାଉଡ୍ ହେଲା ଆଉ ଗୋଟେ ନୂଆ।
ଓ।
ସଞ୍ଚିତା କହିବ।
ସଞ୍ଚିତା, ତ ଫ୍ୟାମିଲିର ଏକ୍ସପିରିଏନ୍ସ କେମିତି ଥିଲା?
ଭଲ ଥିଲା, ବହୁତ ବଢ଼ିଆ ଥିଲା।
ଚલો ସମସ୍ତେ ତ ଯାଉଛୁ ହେରି ଆମେ ଏଇନା ସମସ୍ତେ। ସମସ୍ତେ ନା ବସ୍ ପାଖକୁ ଯାଉଛୁ। ଏଇଠି ରାଜଶ୍ରୀ ସମସ୍ତଙ୍କୁ ଟ୍ରିଟ୍ ଦଉଛି। ରାଜଶ୍ରୀ, କ'ଣ ଦଉଛି ଟ୍ରିଟ୍?
ମାଜା ଥିବ।
ହଁ, ମାଜା ଦେ, ମାଜା ଦେ।
ରାଜଶ୍ରୀ, ସମସ୍ତଙ୍କୁ ଟ୍ରିଟ୍ ଦଉଛୁ?
ଆଜ୍ଞା। ଆଉ କ'ଣ ହବ ତମେ?
ରାଜଶ୍ରୀ, ରାଜଶ୍ରୀ, କ'ଣ ଟ୍ରିଟ୍ ଦଉଛୁ ତୁ?
ନା, ଦଉନି। ତୁ କଣ ପିଇବୁ?
ତ ରାଜଶ୍ରୀ ସମସ୍ତଙ୍କୁ ଥଣ୍ଡା ଟ୍ରିଟ୍ ଦଉଛି। ସ୍ପ୍ରାଇଟ୍ ଗଡ଼ିଲା। ସମସ୍ତେ ଆମକୁ ଛାଡ଼ିକି ପଳେଇଲେ। ଆମେ ଏଇଠି
କେବଳ ସାନିଆ ପାଇଁ ଆମେ ଏଇଠି ଛିଡ଼ା ହେଇଛୁ। ସାନିଆ ବି ଆସିପାରୁନି।
ଆମେ ସବୁ ପଳେଇଲେଣି, ବସ୍ରେ ଆଉ ଜାଗା ରହିବନି ବୋଧେ। ଠିଆ ହେଇକି ଯିବୁ ଏଇନା।
ଆମେ ପୁରା ଲାଷ୍ଟ ସିଟ୍ରେ ବସିବୁ। ନାଇଁ, ବସିବାକୁ ତ ମିଳିବନି, ଛିଡ଼ା ହବୁ।
ଛିଡ଼ା ହେଇକି ଯିବୁ। ଏଇଠି ତ ବସ୍ ଅଛି, ଏଇଠି ଫଟୋ ଉଠା। ସମସ୍ତେ ଏଇଠି କେମିତି ହଉଛି? ଓଇ ରାଜଶ୍ରୀ, ଏଇଠି ଫଟୋ ଉଠା। ସେ ବସିଗଲୁ ମାନେ ପଛରେ। ଗାଁକୁ ଛାଡ଼ିକି ଯାଉଛୁ ଆମେ। ବାଏ ବାଏ ଅରୁଆପଲ୍ଲୀ। ଗଲେ ପଛରେ ବସିଛନ୍ତି ଏଇଠି। ତମ ନେକ୍ସଟ ଷ୍ଟପ୍ ହେଲା ବ୍ରହ୍ମପୁର, ଆମ କଲେଜ। ସବୁ ଓହ୍ଲେଇକି ରେକର୍ଡ ସବମିଟ୍ କରୁଛନ୍ତି। ରାଜଶ୍ରୀ, ଲେଖିନୁ? ଫାଇନାଲି FAP complete ହେଇଗଲା ଆମର, ଆସିଗଲୁ। ସମସ୍ତେ ଯାଉଛନ୍ତି।
ହଷ୍ଟେଲ ଯାଉଛୁ।
ଚାଲ, ଖରା ବହୁତ ବଢ଼ିଗଲାଣି। ତ ଆଜି ଆମେ ଯାଇଥିଲୁ ଫ୍ୟାମିଲି ଆଡାପ୍ସନ୍ ପ୍ରୋଗ୍ରାମ୍ FAPରେ। ଆମ B1 ଗ୍ରୁପ୍ରେ ଆଜି ପଡ଼ିଥିଲା। ଖରା ହେଉଛି ବହୁତ, ତଥାପି ଆମେ ଗଲୁ ସେଠିକି। ଆମ ଯେଉଁ ଫର୍ଷ୍ଟ ଟାଇମ୍ ଯେଉଁ ଫ୍ୟାମିଲି ସହିତ ଇଣ୍ଟରାକ୍ଟ କରିଥିଲୁ, ତାଙ୍କ ପାଖକୁ ଆଜି ଗଲୁ ଆମେ। ଆମକୁ ଟାସ୍କ ଦିଆଯାଇଥିଲା ତାଙ୍କ ସୋସିଓ ଇକୋନୋମିକ୍ ଷ୍ଟାଟସ୍ ବାହାର କରିବାକୁ, ତାଙ୍କର ଅକୁପେସନ୍ ଆଉ ଅର୍ଣ୍ଣିଂ, ମନ୍ଥଲି କେତେ ଅର୍ନ କରୁଛନ୍ତି, ଅକୁପେସନ୍ କ'ଣ, ଆଉ ତାଙ୍କର ସୋସିଓ ଇକୋନୋମିକ୍ ଷ୍ଟାଟସ୍ ଆମେ କାଲକୁଲେଟ୍ କରିକି କାଢ଼ିଲୁ। ଆଜି ସବୁ ସବମିଟ୍ କଲୁ, ରେକର୍ଡ଼ କରିକି ଆସିଗଲୁ। ବହୁତ ଖରା ହେଉଥିଲା, ସମସ୍ତେ ଖରାରେ ବି ବହୁତ ଫଟୋ ଉଠେଇଲୁ, ଏନ୍ଜୟ କଲୁ, ଟିକେ ଏକ୍ସପିରିଏନ୍ସ ଗେନ୍ କଲୁ କମ୍ୟୁନିଟି ସହିତ କେମିତି ମିଶିବାର ଅଛି। ଆଗକୁ ବି ଆମକୁ ବହୁତ ସାରା ଏମିତି ଯିବାକୁ ପଡ଼ିବ କମ୍ୟୁନିଟି ଭିତରକୁ, ଏସ୍ପେସିଆଲି ଭିଲେଜକୁ, କେମିତି ତାଙ୍କ ସହିତ କମ୍ୟୁନିକେଟ୍ କରିବାର ଅଛି ଆଉ ଆମ ନିଜର ଯାହା ଆମେ ଜାଣିବାକୁ ଚାହୁଁଛୁ ତାଙ୍କୁ କେମିତି ସେୟାର କରିପାରିବୁ। That's all.
Hello, ମୁଁ ସୁଶ୍ରୀ ଭାବ୍ୟା କର, ମୁଁ ଶିକ୍ଷାଗତ ପ୍ରତିନିଧି।
ଜୟ ଜଗନ୍ନାଥ, ମୁଁ ସୁଶ୍ରୀ ଭାରତୀ ଭୁଏ, ଫାର୍ଷ୍ଟ ଇୟରର ଛାତ୍ରୀ ପ୍ରତିନିଧି ଅଛି।
ଆଉ ଆମେ ଆଜି ଅଛୁ ପ୍ରତିନିଧିରେ। ପ୍ରତିନିଧି ହେଲା ଆମ ଡ୍ରାମା ସୋସାଇଟିର ନାଁଟା। ଆଉ ଆମର ଆନୁଆଲ୍ ଡ୍ରାମା ପାଇଁ ଆଜି ଇନାଗୁରେସନ୍ ସେରେମନି ଅଛି, ତ ତା ପାଇଁ ଆମେ ସବୁ ଅଛୁ ମିଶିକି ଆଜି।
ଆମେ ଆଜି ସ୍କ୍ରିପ୍ଟ ପୂଜା ଅଡ଼ିସନ୍ ଦେଖିବାକୁ ଆସିଛୁ। ଆଜି ଅଫିସିଆଲ ଅଡ଼ିସନ୍ ଅଛି ଆମ ଡ୍ରାମାର, ତ ଆମେ ସବୁ ଏନ୍ଜୟ କରୁଛୁ ଆଉ ହୋପ୍ ତମେମାନେ ଭିଡ଼ିଓ ଦେଖିକି ବି ଏନ୍ଜୟ କରିବ।
ଏହି ପବିତ୍ର ସନ୍ଧ୍ୟାରେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ନାଟକ ଏ କେବଳ ମନୋରଞ୍ଜନର ଉପାୟ ନୁହେଁ, ଏ ହେଉଛି ଗୋଟେ ଉପାସନା, ଯୋଉଠି ଚରିତ୍ର ହେଉଛି ଦେବତା।
ମଞ୍ଚ ହେଉଛି ମନ୍ଦିର ଆଉ ଅଭିନେତା ହେଉଛି ପୂଜକ। ଏହା ମାଧ୍ୟମରେ କୁହନ୍ତି ଲୋକ ଜୀବନର ସତ୍ୟ, ସମସ୍ୟା ଓ ସ୍ୱପ୍ନ।
ଏନସିଜି ମହାବିଦ୍ୟାଳୟରେ ମଧ୍ୟ ଏହି ନାଟ୍ୟ ଚିନ୍ତନ ଏକ ହୃଦୟ ସ୍ୱର। ଏହା କେବଳ ନୁହେଁ ମଞ୍ଚ ଉପରେ ଏକ ଦୃଶ୍ୟ, ଏ ହେଉଛି ଆମମାନଙ୍କ ଭିତରେ ଥିବା ସ୍ୱପ୍ନ, ସମ୍ବେଦନା ଆଉ ସାମାଜିକ ଦାୟିତ୍ୱର ଅଭିନୟ।
ଓଡ଼ିଶା ସମୃଦ୍ଧ ସଂସ୍କୃତି, ପରମ୍ପରା ଆଉ କଳାର ମାତୃଭୂମି, ଯୋଉଠି ଗୋଟିଏ ଘରର ଅଗଣାରୁ ଆରମ୍ଭ କରି ଗୋଟିଏ ବଡ଼ ଯାତ୍ରା ମଣ୍ଡପ ପର୍ଯ୍ୟନ୍ତ ନାଟକ ରହିଛି ଆମ ଲୋକ ଜୀବନର ପ୍ରତ୍ୟେକ କୋଣରେ।
ଚିକିତ୍ସାର ପାଠ ପଢୁଥିବା ଏହି ଛାତ୍ରଛାତ୍ରୀମାନେ ଯେବେ ମଞ୍ଚରେ ଚଢ଼ନ୍ତି, ତାହେଲେ ସେ ଡକ୍ଟର ନୁହେଁ, ସିଏ ହୋଇଯାଆନ୍ତି ଅଭିନେତା, ସାମାଜିକ ଜାଗରୁକ ଓ କବି।
ଏହି ପବିତ୍ର କାର୍ଯ୍ୟକ୍ରମର ଔପଚାରିକ ଉଦ୍ଘାଟନ ପାଇଁ ଏବେ ପୂଜା ଆରମ୍ଭ କରାଯିବ।
ସବୁ ଦେଖୁଛି, ସବୁ ଶୁଣୁଛି, ହେଲେ କିଛି କରିପାରୁନି ଲୋ ବୋଉ, କିଛି କରିପାରୁନି। ତୋ ଦୁଃଖ କଷ୍ଟ ଦେଖି ମୁଁ ଆଉ ସହିପାରୁନି ଲୋ ବୋଉ।
ମୁଁ ସବୁ ଦେଖିପାରୁଛି, ସବୁ ଶୁଣିପାରୁଛି, ହେଲେ ତୋ ପାଇଁ ମୁଁ କିଛି କରିପାରୁନି ଲୋ।
ଶୁଭ ସନ୍ଧ୍ୟା। ମୁଁ ଶ୍ରୀମାନ ଶୁଭ୍ରାଂଶୁ ଜେନା, ମୋହନର ଅଭିନୟ କରିବାକୁ।
କାହିଁକି ଏ ଅଧର୍ମ ପୁଅଟିକୁ ଜନ୍ମ କରୁଥିଲୁ ଲୋ ବୋଉ? ମୁଁ ସବୁ ଦେଖି ପାରୁଛି, ବଞ୍ଚିବାକୁ ଚାହୁଁନି ଲୋ ବୋଉ। ତୁ ମତେ
ଏ ବୋଉ, ଏ ବୋଉ, କାହିଁକି ମତେ ଜନ୍ମ ନେଉଥିଲୁ? ଯଦି ଜନ୍ମ ନେଲୁ, ମତେ ଏନ୍ତୁଡ଼ି ଶାଳରୁ ମାରି ଦେଇଥାନ୍ତୁ। ମୁଁ ସବୁ ଦେଖୁଛି, ସବୁ କରୁଛି, ହେଲେ କିଛି କରିପାରୁନି ଲୋ ବୋଉ, କିଛି କରିପାରୁନି, କିଛି କରିପାରୁନି। ମୁଁ ତୋ ପାଇଁ ବହୁତ କିଛି କରିବାକୁ, ହେଲେ କିଛି କରିପାରୁନି ଲୋ ବୋଉ, କିଛି କରିପାରୁନି।
ବାह ଚିନ୍ମୟ, ବାହ! ଏତେ ଜଲ୍ଦି ବଦଳିଗଲ, ଏତେ ସ୍ୱାର୍ଥପର ତମେ, ଶେଷରେ ନିଜ ରକ୍ତଟାକୁ ହିଁ ଫାଙ୍କି ଦଉଛ।
ଶୁଭ ସନ୍ଧ୍ୟା। ମୋ ନାଁ ସୁଶ୍ରୀ ରାଜଶ୍ରୀ ମାଝୀ। ମୁଁ ଗୀତା କ୍ୟାରେକ୍ଟର କରିବାକୁ ଯାଉଛି। ବାহ ଚିନ୍ମୟ, ବାହ! ଏତେ ଶୀଘ୍ର ବଦଳିଗଲ, ଏତେ ସ୍ୱାର୍ଥପର ତମେ, ଶେଷରେ ନିଜ ରକ୍ତକୁ ଫାଙ୍କିଦେଲ। ଆରେ, ନିଜର ଜାତି ବଦଳାଇ ତମେ ଗୋଟେ ଶ୍ରେଷ୍ଠ ବ୍ରାହ୍ମଣ ହେବ। ଏଇ ଝାଟି ମାଟି କୁଡ଼ିଆ ଛାଡ଼ି ତମେ ଏସି ରୁମରେ ରହିବ, ନିଜର ଷ୍ଟାଟସ୍ ମେଣ୍ଟେନ୍ କରିବ। ଧନ୍ୟବାଦ।
ସେଇ କାଳ ରାତ୍ରି ଆଉ ସେଇ କାଳ ରାତ୍ରିର ନିସ୍ତବ୍ଧ ଚିତ୍କାର।
ସେଇ ମେଘ ବର୍ଷା, ସେଇ କଳା ରାତ୍ରି।
ସେଇ ମେଘ ବର୍ଷା, ସେଇ କଳା ରାତି।
ଫଳ ଯଦି ଗଛକୁ ପଚାରେ, "ଏ ଗଛ, ତୁ ମୋ ପାଇଁ କି କି ତ୍ୟାଗ କରିଛୁ?" ଫୁଲ ଯଦି ଗଛକୁ ପଚାରେ, "ଏ ଗଛ, ତୁ ମୋ ପାଇଁ କି କି ତ୍ୟାଗ କରିଛୁ?"
ଫଳ ଯେତେବେଳେ ଗଛକୁ ପଚାରେ, "ଏଇ ଗଛ, ତୁ ମୋ ପାଇଁ କି ତ୍ୟାଗ କରିଛୁ?" ଫୁଲ ଯେତେବେଳେ ଗଛକୁ ପଚାରେ, "ଗଛରେ, ତୁ ମୋ ପାଇଁ କି ତ୍ୟାଗ କରିଛୁ?"
ବରଂ ଜବାବ ମାଗେ। ମୋ ଠାରୁ ଯେତେ ଟଙ୍କା କରଜ କରିଛୁ, ତାର ହିସାବଟା କେବେ ଦବୁ, ତାର ଜବାବ ଦେ। ଆରେ
ଲିଭି ଯାଉ ସିନ୍ଦୁର। ଏଭଳି ଚରିତ୍ରହୀନ ସ୍ୱାମୀର ସିନ୍ଦୁର ପିନ୍ଧିବା ଅପେକ୍ଷା ବିଧବା ହେଇଯିବା ବହୁତ ଭଲ।
ଲିଭି ଯାଉ ସିନ୍ଦୁର। ଏମିତି ଚରିତ୍ରହୀନ ସ୍ୱାମୀର ସିନ୍ଦୁର ପିନ୍ଧିବା ଅପେକ୍ଷା ବିଧବା ହେଇଯିବା ଭଲ। ଟଙ୍କା ଆଉ କ୍ଷମତା ବଦଳରେ ତମେ ଆଇନକୁ କିଣି ଦେଇପାର, ହେଲେ ସେ ଈଶ୍ୱରଙ୍କୁ ନୁହେଁ। ସେ ସବୁ ଦେଖୁଛନ୍ତି, ସେ ସବୁ ବିଚାର କରୁଛନ୍ତି। ତାଙ୍କ ହାତରୁ ତମେ ଦି ଜଣ କେବେ ବି ବଞ୍ଚି ପାରିବନି। ମୋ ନାଁ ସୁଶ୍ରୀ ରାଜଶ୍ରୀ ମାଝୀ, ଗୀତାର କ୍ୟାରେକ୍ଟର।
ମୀରା, ମୀରା।
ତମେ କଣ ଶ୍ରବଣ କୁମାର ଠାରୁ କଣ ତମେ ବେଶୀ କଷ୍ଟ ପାଇଛ? ଆରେ, ଶ୍ରବଣ କୁମାର ପରା ନିଜ ଅନ୍ଧ ମାତା ପିତାଙ୍କୁ କାନ୍ଧରେ ଭରି ତୀର୍ଥ ନେଇଥିଲା।
ମୁଁ ମାଧବୀ କ୍ୟାରେକ୍ଟରରେ ଅଭିନୟ କରିବାକୁ ଯାଉଛି। କେତେ ପାପ ଦେଖିଛି ଏ ଆଖି, ତାର ସୀମା ନାହିଁ। କେତେ ନିରୀହ ଝିଅଙ୍କର କାନ୍ଦଣା ଶୁଣିଛି, କହିଲେ କଥା ସରିବ ନାହିଁ। ସବୁ ଦେଖେ, ସବୁ ଶୁଣେ, କାନ୍ଦି ପାରେନି କି ପ୍ରତିବାଦ କରିପାରେନି, ସବୁ ପଥର ଭଳି ସହିଯାଏ। ଏଠି ତୁଣ୍ଡ ଧରିଲେ ମହାଭାରତ, ଆଉ ପାଟି ଖୋଲିଲେ ନର୍କ ଯନ୍ତ୍ରଣାରୁ ଆହୁରି ଯନ୍ତ୍ରଣା।
କେତେ କେତେ ପାପ ଦେଖିଛି ଏ ଆଖି, ତାର ସୀମା ନାହିଁ।